କଳସ ବିଧିରେ ପୂଜିଲା ଗଣେଶ। ରନ୍ଧା ଶର୍କରା କ୍ଷୀର ଦହି ଗଞ୍ଜାଇ ବାଟିଣ ମିଶାଇ ପଣା କରିଣ ସମରି ପିଲା, ପ୍ରଭୁଙ୍କୁ ନୈବେଦ୍ୟ ଦେଲା। ଘୃତର ବତୀ ଜଳାଇଲା, ନମ ଶିବାୟ ଉଚ୍ଚାରିଲା। ଉଦ୍ଧାର ଆଖଣ୍ଡଳମଣୀ ମୁଖେ କହିଲା ପୁଣି ପୁଣି। ଆରୋଗ୍ୟ ହୋଇଲା ଶରୀର, ଲଭିଲା ସମ୍ପଦ ପାର। ମେଳାର ନିନ୍ଦା ଯେହୁ କଲା, ଅକ୍ଷୁଣ୍ଣ ଗୁଆ ଯେ ନ ଦେଲା, ତା ନାମ ଅଟେ ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେହ। ତାହାର ଏକଇ ନନ୍ଦନ କରିଣ ଥିଲା ଯେ ଶୟନ, ତାହାକୁ ସର୍ପେକ ଦଂଶିଲା, ଝାଡ଼ନ୍ତେ ବିଷ ନ ଝଡ଼ିଲା। ତା ପିତା ମାତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ବୋବାଳି। ଶୁଣି ଯେ ସାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ଅକ୍ଷୁଣ୍ଣ ଗୁଆ ମୁଖେ ମାନ ବଞ୍ଚିବ ତୋହର ନନ୍ଦନ। କଥା ଶୁଣି ରାଧୁ ସାହୁ ବହନ ଶୋକ ତେଜି ତହୁଁ ମେଳାର ଧଣ୍ଡା ବେଲପତ୍ରୀ ପୁତ୍ର ମୁଖେ ଦେଲା ତୋଡ଼ତେ। ମେଳା ଯେ ମାନନ୍ତେ ବହନ ଉଠି ବସିଲା ତା ନନ୍ଦନ, ଆଉ ନିର୍ବିଷ ହୋଇଲା ଶରୀର।